ମୁଁ ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ, ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗର ବ୍ଲକ। ଏସବୁ କାରଣ ପାଇଁ ତ ଆମ ସରକାର ଦାୟୀ। ଏ ଆନ୍ଦୋଳନ 9 ଦିନ ହେବ ଚାଲିଛି। ମାସ୍ ଲିଭ୍ରେ ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଦାୟୀ କରିବା। ଏ ଆନ୍ଦୋଳନ ଆଜିର ନୁହେଁ, 2017 ମସିହାରୁ ଏ ଆନ୍ଦୋଳନ ଚାଲୁ ରହିଛି ଏବଂ ଥର ଥର କରି ପ୍ରତିଥର ଏ ସରକାର ଆମକୁ ପ୍ରତାରଣାର ଶିକାର ହେବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ 3 ଦଫା ଦାବି ନେଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବସିଛନ୍ତି, ସେମାନଙ୍କ ଭବିଷ୍ୟତ ଯେ କେତେ ଅନ୍ଧକାରମୟ ଆପଣମାନେ ତାହା ଅନୁଭବ କରିପାରୁଥିବେ। ଆପଣ ଜାଣିଥିବେ, ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଯେହେତୁ ଆମେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଯେଉଁ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଏହା ଗୋଟିଏ ଦିନର ପ୍ରସ୍ତୁତି ନୁହେଁ। ଦୀର୍ଘ ବର୍ଷ ଧରି ଆମେ ସରକାରଙ୍କୁ ଆମର ପେଟ ପାଟଣାର କଥା କହି ଆସୁଥିଲେ ମଧ୍ୟ ଯେଉଁଠି 5Tର ସୁଇପରଟିଏ ଅଧିକ ଦରମାରେ ଚାକିରି କରେ, ସେଠି ଭାଗ୍ୟ ନିର୍ମାତା, ଦେଶ ନିର୍ମାତା ଆଜିର ଏଇ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର କେତେ ଯେ ଦୟନୀୟ ଅବସ୍ଥାରେ ରଖିଛନ୍ତି, ତାହା ଆପଣମାନେ ହୃଦୟଙ୍ଗମ କରୁଥିବେ। ନିଶ୍ଚିନ୍ତ ରୂପେ ଆପଣ ଦେଖିବେ, ଯେଉଁଠି ଆନ୍ଦୋଳନ ଅଛି ସେଠି ଅଧିକାରକୁ ଛଡ଼େଇ ଆଣିଛୁ। ଆପଣ ଇତିହାସର ପୃଷ୍ଠା ଓଲଟାନ୍ତୁ, ଯୁଦ୍ଧ ପରେ ଯେମିତି ଶାନ୍ତି ଆସିଛି, ସେମିତି ଆନ୍ଦୋଳନ ହେଲେ ଅଧିକାର ହିଁ ଆମକୁ ମିଳେ। ଆମେ ଆମର ନ୍ୟାଯ୍ୟ ଅଧିକାର ନିଶ୍ଚିନ୍ତ ଭାବେ ଛଡ଼େଇ ଆଣିବୁ। ଆମମାନଙ୍କ ମଥା ଉପରେ OPS ଭାଇ ଭଉଣୀମାନଙ୍କର ସହଯୋଗର ଆଶୀର୍ବାଦର ହାତ ରହିଛି ଏବଂ ଆମେ ମଧ୍ୟ ଚାହୁଁଛୁ ଯଥାଶୀଘ୍ର ସରକାର ଏହି ସମସ୍ୟାର ସମାଧାନ କରି ବିଦ୍ୟାଳୟକୁ ଆମକୁ ପୁଣି ଥରେ ଫେରେଇ ନିଅନ୍ତୁ। ଆମେ ସେଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ କରିବୁ। ଆପଣ ଶୁଣିଥିବେ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗୋ ପାୟ, ବଲିହାରୀ ଗୁରୁ ଅପନେ ଜିନେ ଗୋବିନ୍ଦ ଦିଓ ବତାୟ। ଗୁରୁ ଆଉ ଗୋବିନ୍ଦ ଯଦି ଦୁଇ ଜଣ ଠିଆ ହୋଇଥାନ୍ତି, ସେଠି ପ୍ରଥମେ ଆମେ ଗୁରୁଙ୍କର ପାଦ ଛୁଇଁବାକୁ ଶାସ୍ତ୍ର କହେ। ସେଇ ଗୁରୁମାନେ ଆଜି ରାଜରାସ୍ତାରେ, ଆପଣମାନେ ଅନୁଭବ କରନ୍ତୁ, ଏ ଆନ୍ଦୋଳନ ଆଗାମୀ ଦିନରେ ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଅଭିଭାବକମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ଦୁଃଖରେ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ସାମିଲ ହେବେ।
We'll just continue our strike as per our state and district actually body decisions, and on Monday onwards, the entire school locking system will be implicated, and for which no student can get any kind of facilities, including that Food Security Act also will be hampered. So this is my all about these three demands, and please I request to all the media people to enhance this.